ଶୀତଦିନେ କିଛି ଗରମା ଗରମ ଟେଷ୍ଟି ଟେଷ୍ଟି ଆଉ କିଛି ହେଲ୍ଦି ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ସୁପ୍କୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଆଉ ବହୁତ ହି ଟେଷ୍ଟି, ସହଜ ଉପାୟରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ସୁପ୍ର ରେସିପି ନେଇକି ଆସିଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ବିନା କର୍ଣ୍ଣଫ୍ଲୋର୍, ବିନା କ୍ରିମ୍ରେ ଆଜି ଆମେ କିଛି ହେଲ୍ଦି ୱେରେ, କିଛି ଡିଫରେଣ୍ଟ ତରିକାରେ ଟମାଟୋ ସୁପ୍ ବନେଇବା। ଏଇ ଟମାଟୋ ସୁପ୍ ନା ଫ୍ରେଣ୍ଡସ୍, ଆପଣ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସହିତ ପିଲାମାନେ ବି ଏହାକୁ ବହୁତ ହି ମଜା ନେଇକି ଖାଇବେ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବି ବିଲକୁଲ ଭୁଲିବେନି। ଟମାଟୋ ସୁପ୍ ସହିତ ପିଲାମାନଙ୍କର ଅତି ପସନ୍ଦର ଚିଜି ଗାର୍ଲିକ ବ୍ରେଡ଼ର ରେସିପି ବି ସେୟାର କରିବି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଏଇ ରେସିପି ଦୁଇଟିକୁ ଘରେ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଟମାଟୋ ସୁପ୍ ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମ ଟମାଟୋ ନେଇଛି। ଆପଣ ଦେଶୀ ଟମାଟୋ କିମ୍ବା ହାଇବ୍ରିଡ୍ ଟମାଟୋ ଦୁଇଟି ଯାକ ଭିତରୁ କୋଉଟା ବି ଗୋଟାଏ ନେଇପାରିବେ। ଟମାଟୋକୁ ପ୍ରଥମେ ଭଲ ଭାବେ ପାଣିରେ ସଫା କରିନେବେ, ତାପରେ ତାର ଉପର ମୁଣ୍ଡିଟାକୁ କାଢ଼ି ନେବେ, ତାପରେ ଟମାଟୋକୁ ଏମିତି ରଫଲି ଚପ୍ କରିନେବେ। ମୁଁ ଏଇଠି ସବୁତକ ଟମାଟୋକୁ ଚପ୍ କରି ନେଇଛି। ଟମାଟୋ ସହିତ ଆମେ କିଛି ଭେଜିଟେବୁଲ୍ସ ବି ଆଡ଼୍ କରିବା, ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ ଗାଜର, ତାକୁ ଏମିତି ରଫଲି ଚପ୍ କରି ନେଇଛି। ଖଣ୍ଡେ ବିଟ୍ରୁଟ୍ ନେଇଛି, ତାକୁ ବି ଏମିତି ଛୋଟ ଫାଳ କରି ନେଇଛି। ତା ସହିତ ଗୋଟେ ପିଆଜ, 2ରୁ 3ଟି କଞ୍ଚା ଲଙ୍କା, 8ରୁ 9ଟି ରସୁଣ କୋଲା, ଖଣ୍ଡେ ଅଦା ନେଇଛି, ଗୋଟେ ତେଜପତ୍ର, 10ରୁ 12ଟି ଗୋଲମରିଚ ଆଉ ଗୋଟେ ଆଳୁକୁ ଏମିତି ରଫଲି ଚପ୍ କରି ନେଇଛି। ଆଳୁ ପକାଇବା ଦ୍ୱାରା ଆମକୁ ଆଉ କର୍ଣ୍ଣଫ୍ଲୋର୍ ୟୁଜ୍ କରିବାକୁ ପଡ଼ିବନି, ଆଉ ଆଳୁ ପକାଇବା ଦ୍ୱାରା ଟମାଟର ସୁପ୍ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଗୋଟେ କୁକରରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର, 10ରୁ 12ଟି ଗୋଲମରିଚକୁ ପକାଇ ନେବା। ତାପରେ ଆମେ ସେଥିରେ ରସୁଣ ଆଉ ଅଦାକୁ ପକାଇ ନେବା। ହାଲକା ଟିକେ ରସୁଣ ଆଉ ଅଦାକୁ ଭାଜି ନେବା। ତାପରେ ସେଥିରେ ଗୋଟେ ପିଆଜକୁ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ତା ସହିତ କଞ୍ଚା ଲଙ୍କାକୁ ବି ପକାଇ ନେବା। ପିଆଜକୁ ବି ଟିକେ ହାଲକା ଭାଜି ନେବା। ପିଆଜକୁ ହାଲକା ଟିକେ ଭାଜି ସାରିଲା ପରେ ସେଥିରେ ଆମେ ଗାଜର, ବିଟ୍ ଆଉ ଆଳୁକୁ ବି ପକାଇ ନେବା। ଗାଜର, ବିଟ୍ ଆଉ ଆଳୁକୁ ବି ଟିକେ ସମୟ ଭାଜି ନେବା। ବେଶୀ ସମୟ ଭାଜିବେନି, କେବଳ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବେ। ତାପରେ ଆମେ ସେଥିରେ ଟମାଟୋକୁ ପକାଇ ନେବା। ଟମାଟୋକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଜିନିଷ ସବୁକୁ ନା ଭାଜିକି ନେବା ଦ୍ୱାରା ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ନା, ସେଇଟା ଆଉ ରହିବନି, ଆର ଫ୍ଲେଭର ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଟମାଟୋ ଭାଜିବାର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା, ମାନେ ଅଧ ଚାମଚର ଟିକେ କମ୍, 1/4 ଟି ସ୍ପୁନ୍ ଲୁଣ ପକାଇବା, ଯାହାଦ୍ୱାରା କି ଟମାଟୋ ଭଲ ଭାବେ ସିଝିଯିବ। ଟମାଟୋକୁ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଟମାଟୋର ଗୋଟେ ଫୁଟା ଆସିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। କଭର୍ ବନ୍ଦ କରି ନେଇ 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ଟମାଟୋକୁ ଛାଡ଼ିଦେବେ। 4ରୁ 5ଟି ସିଟି ପରେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ପୁରାପୁରି କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଠି ଆପଣ ଦେଖିପାରୁଥିବେ ଟମାଟୋ କେତେ ବଢ଼ିଆ ଏବେ ସିଝି ଯାଇଛି ଆଉ ଆମର ଏ ଟମାଟୋ ବି ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା, ଆକୁ ବ୍ଲେଣ୍ଡ କରିନେବା। ହାଲକା ଟିକେ ଉଷୁମ ଥିବ ସେଇ ଟାଇମ୍ରେ ହିଁ ଆପଣ ବ୍ଲେଣ୍ଡ କରିନେବେ, ବେଶୀ ଗରମ ଥିବା ଟାଇମ୍ରେ ବ୍ଲେଣ୍ଡ କରିବେନି। ଦେଖନ୍ତୁ, ଏଇଠି ଟମାଟୋ କେତେ ବଢ଼ିଆ ଭାବେ ବ୍ଲେଣ୍ଡ ହେଇଯାଇଛି, ତାର ଗୋଟେ ପ୍ୟୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ କ'ଣ କରିବା, ଛଣା ସାହାଯ୍ୟରେ ଛାଣି ନେବା, ଯାହାଦ୍ୱାରା କି ତାର ଯେଉଁ ଛେଦା ଅଂଶଟା ଥିବ ଯାହା ବି ସେଇଟା ବାହାରିଯିବ। ଏ ଯେଉଁ ବଳକା ଛେଦା ଅଂଶଟା ବାହାରେ ନା ଫ୍ରେଣ୍ଡସ୍, ତାକୁ ଆପଣ ପୁଣି ଥରେ ବ୍ଲେଣ୍ଡ କରିପାରିବେ, ନଥିଲେ ଆପଣ ତାକୁ ଡିସକାର୍ଡ଼ ବି କରିପାରିବେ। ଗୋଟେ ଥରକରେ ସବୁତକ ଟମାଟୋ ବ୍ଲେଣ୍ଡ ହେଇପାରିଲାନି, ସେଥିପାଇଁ ମୁଁ ଦୁଇ ଥରରେ ଆକୁ ବ୍ଲେଣ୍ଡ କରିଛି। ବ୍ଲେଣ୍ଡ କରିସାରିଲା ପରେ ତାର ବାକି ଯାହା ବି ଛେଦା ଅଂଶ ଥିଲା ତାକୁ ବି ପୁଣି ଥରେ ମୁଁ ବ୍ଲେଣ୍ଡ କରି ନେଇଛି, ତାକୁ ଛାଣି ନେଇଛି। ତାପରେ ଯେଉଁ ବି ଅବଶେଷ ଅଂଶଟା ରହିବ ନା, ସେଇଟାକୁ ଆପଣ ଡିସକାର୍ଡ଼ କରିଦେବେ। ଏଇଠି ଦେଖନ୍ତୁ, ଆମର ଟମାଟୋ ପ୍ୟୁରି କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ଆମକୁ ଏଥିରେ କିଛି ପାଣି ଦେବା ବି ଆବଶ୍ୟକ ପଡ଼ିବନି।
ଯେତିକି କନସିଷ୍ଟେନ୍ସି ଆର ଅଛି ନା ଫ୍ରେଣ୍ଡ, ସେଇଟା ପରଫେକ୍ଟ ଟମାଟୋ ସୁପ୍ ପାଇଁ। ଯଦି ଆପଣଙ୍କୁ ଲାଗୁଛି ବେଶୀ ଗାଢ଼ା ହେଇଯାଇଛି, ତାହେଲେ ଆପଣ ଟିକେ ପାଣି ଦେଇପାରିବେ, କିନ୍ତୁ ଗରମ ପାଣି ଦେବେ। ଏବେ ଆମେ କ'ଣ କରିବା? କରେଇରେ 2 ଚାମଚ ପାଖାପାଖି ବଟରକୁ ଗରମ କରିବା। ବଟର ଗରମ ହେଲା ପରେ ସେଥିରେ ଆମେ କ'ଣ କରିବା? ଟମାଟୋ ପ୍ୟୁରିକୁ ପକାଇ ନେବା। ଭଲ ଭାବେ ବଟର ସହିତ ମିଶାଇ ନେବା। ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିଥିବେ। ଏଠି ଆପଣ ଦେଖିପାରୁଥିବେ ଟମାଟୋ ସୁପ୍ର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି, ନା ବେଶୀ ପତଳା ଅଛି ନା ବେଶୀ ଗାଢ଼ା ଅଛି। ଟିକେ ସମୟ ଫୁଟିଲା ପରେ ନା ତାର କନସିଷ୍ଟେନ୍ସି ଆହୁରି ବଢ଼ିଆ ହେଇଯିବ। ଯଦି ଆପଣ ଆଠୁ ଗାଢ଼ା କରିବାକୁ ଚାହୁଁଛନ୍ତି ଟମାଟୋ ସୁପ୍କୁ, ତାହେଲେ ଆପଣ କିଛି କର୍ଣ୍ଣଫ୍ଲୋର୍ ମିଶାଇ ନେବେ। ଯଦି ବି ଆପଣ କର୍ଣ୍ଣଫ୍ଲୋର୍ ମିଶାଇବାକୁ ଚାହୁଁନାହାନ୍ତି, ତାହେଲେ ଆଳୁର କ୍ୱାଣ୍ଟିଟି ଟିକେ ଅଧିକା କରିନେବେ। 500 ଗ୍ରାମ ଟମାଟୋ ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ହେଉଛି ପରଫେକ୍ଟ। ଯଦି ଆପଣ ଆଳୁ ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆରାମସେ ଆଳୁକୁ ସ୍କିପ୍ କରିପାରିବେ। ତା ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ କିଛି ପକାଇ ନେବେ। ଟମାଟୋ ସୁପ୍କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟାଇ ନେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଚିନି ପକାଇ ନେବେ। ଚିନି ପକାଇବା ଦ୍ୱାରା ଟମାଟୋ ସୁପ୍ର ଖଟା ଅଂଶଟା ଯେଉଁ ନା ସେଇଟା ବାଲାନ୍ସ ହେଇଯାଇଥାଏ। ଯଦି ଆପଣ ଦେଶୀ ଟମାଟୋ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ପୁରା ଛୋଟ ଚାମଚ ଚିନି ପକାଇ ନେବେ। ତାପରେ ସେଥିରେ ଆମେ 2 ଚାମଚ ଟମାଟୋ କେଚପ୍ ପକାଇବା। ଟମାଟୋ କେଚପ୍ ପକାଇବା ଦ୍ୱାରା ତାର ଗୋଟେ ବଢ଼ିଆ ଚଟପଟା ଫ୍ଲେଭର ଆସିଥାଏ। ଏବେ ଆମେ ପୁଣି ଥରେ ଟମାଟୋ ସୁପ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟାଇ ନେବା। ଆଉ ଉପରେ ଯେଉଁ ଆପଣ ଫେମ୍ପରଟା ଦେଖୁଛନ୍ତି ନା, ସେଇଟାକୁ ଧୀରେ କରି ଆପଣ ବେଲାରେ କାଢ଼ି ନେବେ। ଟମାଟୋ ସୁପ୍କୁ ଫୁଟାଇବାର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ଆଉ ଆମର ଏଇଠି ଟମାଟୋ ସୁପ୍ ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଚାଲନ୍ତୁ, ଏବେ ଆମେ ବଟର ଗାର୍ଲିକ ବ୍ରେଡ୍ ବନେଇବା। ସେଥିପାଇଁ ମୁଁ ଏଇଠି କିଛି ବଟର ନେଇଛି, ଟିକେ ମେଲ୍ଟ କରିନେଇଛି ବଟରକୁ। ତାପରେ ସେଥିରେ ଗୋଟେ ଛୋଟ ଚାମଚ ପୁରା ରସୁଣକୁ ଏମିତି ଛେଚିକି ଦେଇଦେଇଛି, କିଛି ଧନିଆ ପତ୍ର ପକେଇଛି, ସେଥିରେ କିଛି ମିକ୍ସଡ ହର୍ବସ୍ ହଉ କିମ୍ବା ଅରିଗାନୋ ଯେଉଁ ପିଜାରେ ପକାନ୍ତି ସେଇଟାକୁ ପକାଇ ନେବେ ଆଉ ଭଲ ଭାବେ ମିଶାଇ ନେବେ। ଏଇଠି ଆମର ବଟର ଗାର୍ଲିକ ବ୍ରେଡ୍ ପାଇଁ ବଟର ପ୍ରସ୍ତୁତ ହେଇଗଲା। ଠିକ୍ ସେହିପରି ଭାବେ ମୁଁ ଏଠି କିଛି ମୋଜରେଲା ଚିଜ୍ ନେଇଛି। ଏ ଚିଜ୍ରେ ମୁଁ କିଛି ଚିଲି ଫ୍ଲେକ୍ସ, ଧନିଆ ପତ୍ର, ଅରିଗାନୋ ହଉ କିମ୍ବା କିଛି ଆପଣ ମିକ୍ସଡ ହର୍ବସ୍ ବି ଦେଇପାରିବେ। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ଆଉ ଏଠି ଚିଜ୍ ବି ରେଡ଼ି ହେଇଗଲା। ମୁଁ ଏଇଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି। ମୋ ପାଖରେ ବ୍ରାଉନ୍ ବ୍ରେଡ଼୍ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆପଣ ହ୍ୱାଇଟ୍ ବ୍ରେଡ଼୍ ଜାଗାରେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ବ୍ରେଡ଼୍ର କ'ଣ କରିବା? ଦୁଇ ପଟ ସାଇଡ଼୍କୁ ଏମିତି କାଟି ନେବା ଆଉ ଦୁଇ ପଟ ସାଇଡ଼୍କୁ ସେମିତି ହିଁ ରଖିବା। ଏବେ ଆମେ ବ୍ରେଡ଼୍କୁ ମଝିରୁ ଦୁଇ ଫାଳ କରିନେବା। ଏମିତି ହିଁ ଯେତିକି ବ୍ରେଡ଼୍ ଆପଣଙ୍କୁ ଦରକାର ସେତିକି ବ୍ରେଡ଼୍କୁ କଟ୍ କରିନେବେ ପ୍ରଥମେ। ତାପରେ ଆମେ କ'ଣ କରିବା? ବ୍ରେଡ଼୍ର ଦୁଇ ପଟ ସାଇଡ଼୍ରେ ଯେଉଁ ଆମେ ବଟର ପ୍ରସ୍ତୁତ କରିଥିଲେ ସେଇଟାକୁ ଆମେ କ'ଣ କରିବା? ଲଗାଇ ନେବା। ଏହିପରି ଭାବେ ବଟରକୁ ଦୁଇ ପଟ ସାଇଡ଼୍ରେ ଭଲ ଭାବେ ସବୁତକ ବ୍ରେଡ଼୍ରେ ନା ଲଗାଇ ନେବେ। ପ୍ୟାନ୍କୁ ଲୋ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବେ। ତାପରେ ଗୋଟି ଗୋଟି କରି ଯେତିକି ଜାଗା ହେବ ବ୍ରେଡ଼୍ ସେତିକି ରଖିନେବେ। ଗୋଟେ ପଟେ ସାଇଡ଼୍ ଟିକେ ସେକି ହେଇ ଆସିଲେ ବ୍ରେଡ଼୍କୁ କ'ଣ କରିବେ? ଓଲଟେଇ ନେବେ। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ହିଁ ରଖିଥିବେ। ସବୁତକ ବ୍ରେଡ଼୍କୁ ଓଲଟେଇ ସାରିଲା ପରେ ସେ ବ୍ରେଡ଼୍ ଉପରେ କ'ଣ କରିବେ? ଚିଜ୍ ରଖିନେବେ। ଯଦି ଆପଣ ଚିଜ୍ ରଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏମିତି ଓଲଟେ ଓଲଟେ ଦୁଇ ପଟ ଯାକ ଭଲ ଭାବେ କ୍ରିସ୍ପି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବେ। ଏବେ ଆମେ ପ୍ୟାନ୍କୁ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ ବ୍ରେଡ଼୍ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆଉ ଚିଜ୍ ଭଲ ଭାବେ ମେଲ୍ଟ ହେବା ପର୍ଯ୍ୟନ୍ତ ବ୍ରେଡ଼୍କୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଠି ଆମର ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଚିଜ୍ ମେଲ୍ଟ ହେଇଯାଇଛି, ବ୍ରେଡ଼୍ ବି ବହୁତ ବଢ଼ିଆ ଭାବେ କ୍ରିସ୍ପି ହେଇଯାଇଛି। ଏବେ ଆମେ କ'ଣ କରିବା? ବ୍ରେଡ଼୍କୁ କାଢ଼ି ନେବା ପ୍ୟାନ୍ରୁ ଆଉ ଗରମା ଗରମ ଟମାଟୋ ସୁପ୍ ସହିତ ସର୍ଭ କରିନେବା। ଟମାଟୋ ସୁପ୍କୁ ଗାର୍ନିଶ୍ କରିବା ପାଇଁ ମୁଁ ଏଠି କିଛି ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଦୁଇଟି ରେସିପି ବହୁତ ହି ପସନ୍ଦ ଆସିଥିବ। ତାହେଲେ ଏଇ ରେସିପିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ବି ଭୁଲିବେନି। ଆପଣ ବି ଏଇ ଦୁଇଟି ରେସିପିକୁ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।